Hello, good morning. କ'ଣ କହିବି ଆଉ, ସକାଳୁ ସକାଳୁ ଆଜି ଆସିଥିଲି ମାଛ ଧରିବା ପାଇଁ। ଆଉ ମାଛ ତ ପଡ଼ିଲାନି। ଆପଣଙ୍କୁ ଗୋଟେ ଭଲ ଜାଗା ଦେଖାଉଛି, ଦେଖନ୍ତୁ। ସୁବୁଜଲି ଚ୍ୟାନେଲକୁ welcome. ଦେଖନ୍ତୁ କେତେ ସୁନ୍ଦର ଜାଗା ଆପଣ ଦେଖାଉଛି। ଏଇଟା ପଦମ ପୋଖରୀ, କାନ୍ଦୋଲିମ ଗୋଆରେ, ଦେଖିପାରୁଥିବେ। ଦେଖନ୍ତୁ, ମୁଁ ପଛପଟୁ ବଡ଼ ଭଲସେ ଭ୍ୟୁ କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ପଦମ ଫୁଲ ଫୁଟିଛି। ଦେଖନ୍ତୁ, ପୁରା ପୋଖରୀଟାରେ ପୁରା ପଦମ ଫୁଲ ଫୁଟିଛି। ବହୁତ ସୁନ୍ଦର ଦିଶୁଛି ନା? କମେଣ୍ଟ କରନ୍ତୁ। ରୋଡ଼ ସାଇଡ଼ରେ ଦେଖନ୍ତୁ, ଏଇଟା କାନ୍ଦୋଲିମ ରୋଡ଼, ଏ ଆରାଡ଼ି ସାଇଡ଼ରେ। ମୋ ସାଇକେଲ ଠିଆ ହେଇଛି, ଏଠି କୁକୁର ଗୋଟେ ଶୋଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ପଦମ ଫୁଲ ଫୁଟିଲା ବେଳକୁ। ଆଗକୁ ଯାଇ ଦେଖାଉଛି ତମକୁ। ଏବାଡ଼େ ବହୁତ ହେଇଛି ଫୁଲ। ଏ ଦେଖନ୍ତୁ, କଢ଼ ଫୁଲ ବହୁତ ହେଇଛି। ଦେଖିପାରୁଥିବେ। ତଳକୁ ଯାଇ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଗୋଆ ଆସିଲେ ଆପଣ ନିହାତି ଦୌଡ଼ି। କ'ଣ ବନ୍ଧା ହେଇଛି? କିଛି ନାହିଁ। ଦେଖ, ବିୟର ବୋତଲ କିଏ ଖାଇକି ପୋଖରୀ ଭିତରେ ପକେଇ ଦେଇଛି, ସେଠି ଗୋଟେ ପଡ଼ିଅଛି। ଗୋଆ ବୁଲିବା ପାଇଁ ଆପଣ ଆସିଲେ ଆପଣମାନେ ତ ଏ ପଦମ ପୋଖରୀ ପାଖରେ ଘୁରି ଯାଆନ୍ତୁ। କେତେ ସୁନ୍ଦର ଦିଶୁଛି, ବହୁତ ସୁନ୍ଦର ସକାଳୁ ସକାଳୁ ସୂର୍ଯ୍ୟକିରଣରେ। ଦେଖନ୍ତୁ ଜୁଲି ଆମର କ'ଣ କରୁଛନ୍ତି। ଏଇ ଦେଖନ୍ତୁ, ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ଏଇ ସେ ଲକ୍ଷ୍ମୀ ପାଦ କରୁଛନ୍ତି ବା। ସେଟା କ'ଣ ତଳିପା? ଝୋଟି କରୁଛନ୍ତି ବସିକି। ଠାକୁରଙ୍କୁ ପୂଜା କରିବେ। ଏଇଠି ଭଲ ହେଇଛି ଝୋଟିଟା। ସକାଳୁ ଖରା ପଡ଼ିଲାନି, ଖରା ଆସିଗଲାନି। ନାହିଁ, ହାଇ କର ଜଲି, ହାଇ ହାଇ ହାଇ। ଏ କ'ଣ ଚଲି ଆମର କ'ଣ କରୁଛନ୍ତି? ଦେଖନ୍ତୁ କେମିତି କରୁଛି ଜଲି ଆର୍ଟ। ଏଇଟା ଗୋଟେ କରିସାରିଲେନି, ଏଇଟା ଗୋଟେ କରିସାରିଲେନି। ପାଖୁଡ଼ା ଉପରେ ପାଖୁଡ଼ା, ପାଖୁଡ଼ା ଉପରେ ପାଖୁଡ଼ା। ଜଲି ଆମ ଆଣ୍ଠୁ ମାଡ଼ି ବନଉଛନ୍ତି ପଦ୍ମ ଫୁଲର ପାଖୁଡ଼ା।
ଝୋଟି, ପଦ୍ମ ଫୁଲ।
ଝୋଟି ତ, ଓ ସରି, ଝୋଟି କହୁଛନ୍ତି ବା, ମୁଁ ତ ପଦ୍ମ ଫୁଲ ଭାବୁଥିଲି। ଝୋଟି ତା ଭିତରେ କିସ? ସେଟା କ'ଣ କି ଝିଣ୍ଟିକା ପାଖୁଡ଼ା ଭିତରେ। ହ୍ୟାଲୋ, ହାଇ, ନମସ୍କାର। ପୁଣି ଥରେ ଆପଣଙ୍କୁ ଜଲି ୱାର୍ସିପ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟକୁ ଅପେକ୍ଷା କରି କରି ବସିଛି ମୁଇଁ। ସକାଳ କିଛି ଭିଡ଼ିଓ କରିନଥିଲି, ଅଳ୍ପ ସ୍ୱଳ୍ପ କରିଛି, କ'ଣ କିଛି ଆଡ଼୍ କରିନାହିଁ। ଭାବିଛି ରାତିରେ ଏକାବେଳେ ସବୁ ମିଶିକି ଆଡ଼୍ କରିବି। ଏକଲା ବସି ବସି ବୋରିଂ ଲାଗୁଛି। ଆଜି ସେତେ ଗେଷ୍ଟ ହେଇନାହିଁ, 4-5 ଟେବୁଲ୍ ଆସିଥିଲେ।
ପୁଣି ପଳେଇ ଯାଇଛନ୍ତି ସେମାନେ ଖାଇ ଖୁଆସିକି। ଏକା ଏକା ବସିଥିଲି। ଆଜି କ'ଣ ହେଇଛି ନା, ଟିକେ ଘର ସାଙ୍ଗରେ ଝଗଡ଼ା ହେଇଯାଇଛି। ଗୋଆରେ ଅଛି ନା, ଫ୍ୟାମିଲି ନେଇକି। କ'ଣ ହେଇଛି, ଭାଇଙ୍କ ମାଆଙ୍କ ସାଙ୍ଗରେ ଟିକେ ଝଗଡ଼ା ହେଇଛି ଯେ ପଇସା ଦେବା ପାଇଁ, ପଠେଇବା ପାଇଁ ଘରକୁ। ମୁଁ ପଠେଇଛି, ତଥାପି ଯେତିକି ପ୍ରଥମ ପଠଉଥିଲି। ଦେଖ, ନିଜ ପାଖରେ ଗୋଟେ ସ୍ତ୍ରୀ ରହିଲେ କେତେ ଖର୍ଚ୍ଚ ଆପଣମାନେ ଜାଣିଛନ୍ତି। ଗୋଆରେ ଫେର ନେଇ ଚଳିବା ବହୁତ କଷ୍ଟ। ରୁମ୍ ଭଡ଼ା, ନିଜର ଖାଇବା ଖର୍ଚ୍ଚ, ପାଣି, ଲାଇଟ୍ ବିଲ୍ ଖର୍ଚ୍ଚ, ଦେହ ପା ସବୁ ଖର୍ଚ୍ଚ ଧରି ତ ଏ ଘରକୁ ପଠେଇଛି, କମ୍ ପଠେଇଛି। ତଥାପି ବାବା ମା' ରାଗିଥିଲେ, ଭାଇ ମୋର ଦୁନିଆ କଥା କହିଲେ, ମନ ଦୁଃଖ ହେଇଥିଲା। ତଥାପି ତୁମମାନଙ୍କ ପାଇଁ ଅଛି, ଭଗବାନ ଯେମିତି ଚଲଉଛି ଚଲେଇଛି। ଆଉ ଦୁଃଖ କାହିଁକି କହିବି ନିଜର, ଶୁଣିଲେ ଆପଣମାନେ ଦୁଃଖ କରିବେ। ଆପଣଙ୍କୁ ହସିବା ମୋର ପରମ କର୍ତ୍ତବ୍ୟ। ହସେଇ ତ ପାରୁନି କମେଡ଼ି, କାହିଁକିନା ମୋତେ ସେତେ ଆସେ ନାହିଁ। ଜଲି ଏକଲା ରୁମ୍ରେ ଅଛନ୍ତି, ଡ୍ୟୁଟିରେ ଆସିଛି ମୁଁ, କଲ୍ ବି କରିନାହିଁ ତାଙ୍କ ପାଖକୁ, କାହିଁକିନା ମୁଁ ଡେଲି 6ଟା ଟାଇମ୍ରେ ତାକୁ କଲ୍ କରେ, ସନ୍ଧ୍ୟା 6ଟା ଟାଇମ୍ରେ ତାଙ୍କୁ କଲ୍ କରେ, କାହିଁକିନା ଶୋଇଥାନ୍ତି ସେ, ଉଠିକି ପାଣି ଫାଣି ଆଣିବେ। ସେଠି କୂଅରୁ ପାଣି ଉଠିବାକୁ ପଡ଼େ, ଟ୍ୟାପ୍ ସିଷ୍ଟମ୍ ନାହିଁ। ତ ସେଥିପାଇଁ କଲ୍ କରିନାହିଁ, ପ୍ରଥମେ ଭିଡ଼ିଓ କରାଉଛି। ଆଜି ତ ସେତେ ଗେଷ୍ଟ ନାହାନ୍ତି। ଚલો ଦେଖାଉଛି ବାହାରେ କେମିତି ବଇଛନ୍ତି ସେମାନେ, ଆପଣମାନଙ୍କୁ ଦେଖାଉଛି। କାଉଁଚ ସବୁ ବଇଛନ୍ତି ଏଠି।
तीग जाणां गेल्ले.
ଏ ନୂଆ ରାମା।
चिंतूंक जालें वचपाचें.
कोणी तेणी येयल्लेले?
हय, तेणी बरो आसलो पोस्टर. आतां येयलो तो 15 16 वर्सां.
म्हाका व्हरताले विचार मरे.
आतां तो येयलो सोडून.
ते लवडे ही ते कपडे.
आतां सोडून येयलो.
हा.
आतां सोडून येयलो.
ଦେଖା, ଗାଲି ମାରିଦେଉଛି।
काल म्हाका मेळालो.
ଗାଳି ମାରୁଛି କଣ ଦେଖୁଛୁ ତ?
काल येतना वाटेक म्हाका मेळालो तो.
विचार मरे ताका, जाता जाल्यार म्हाजो विजा.
हा.
विचार, पयशे दिवचे पडल्यार दिता हांव.
विचार जाता आतां गेल्या उपरांत.
खंय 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 आसता तो?
म्हाका खबर ना, कुवेट काय कुवेट दिसता.
थंय ताकाच आसतले.
कुवेट कुवेट.
ते समज जाल्यार जाल्यार विचार न्हू ताका.
कुवेटच आसतलो चड करून.
विजा मेळटा ताका, काय ते सांग तुजा, काय दोग जाण तीग जाण आमी आनी कोण कोण ते सांगतले.
କିରେ କିରେ, हाँ, पार्टी पार्टी 11, 12, 2 दिन का पार्टी चाहिए। एक दिन का तेरा, एक दिन का उसका। छोड़ना नहीं सब लोग हैं, लेना उसके पास हंडीस।
बदनाम मत करो सही का.
हाँ।
आतां मंगळार गेलो म्हणून थंय बसतलो ते म्हाका व्हरता 100% व्हरता.
ଦେଖିଲେ ଆପଣମାନେ, ସେମାନେ ବସିଛନ୍ତି ସମସ୍ତେ, ତାଙ୍କର କଥା ହେଉଛନ୍ତି କ'ଣ ତାଙ୍କ ଏଠି ଗୋଆରେ କ'ଣ ନା କୋଙ୍କଣୀ ଚାଲେ, କୋଙ୍କଣୀ ଭାଷା ୟୁଜ୍ କରାଯାଏ ବେଶୀ, କୋଙ୍କଣୀ, ଇଂଲିଶ, ହିନ୍ଦୀ। ତ କୋଙ୍କଣୀ ତ ସବୁ ଆସେ, ଇଂଲିଶ ସେତେ ମୋତେ ଆସେନି, ତଥାପି ବୁଝିପାରେ, ଇଂଲିଶ କହିପାରେ, ଟିକେ ଅସୁବିଧା ହୁଏ। ସମସ୍ତେ ବସି ଟିଭି ଦେଖୁଛନ୍ତି, କଥା ହେଉଛନ୍ତି। ମୋର ତ ଆପଣଙ୍କ କଥା ମନେ ଥିଲା ଯେ ଭିଡ଼ିଓ ଆଜି ବ୍ଲଗ୍ କରିନାହିଁ। ବ୍ଲଗ୍ ଯେମିତି ହେଲେ ଗୋଟେ କରି ଆପଣଙ୍କୁ ସଞ୍ଜକୁ ଦେବା ପାଇଁ ପଡ଼ିବ। ଆପଣଙ୍କ ଦୟା ରହିଲେ ନିହାତି ଉନ୍ନତି କରିବି। ଆହୁରି ପର୍ସନାଲ୍ କଥା ଆପଣଙ୍କ ସାଙ୍ଗରେ ସେୟାର କରିବି, ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। କ'ଣ ଚାଲିଛି, କ'ଣ ନ ଚାଲିଛି ମୋ ଲାଇଫ୍ରେ। ବହୁତ କଷ୍ଟ କରି ଏଠିକି ଆସିଛି। ଯେବେ 2009ରେ 10ରେ ପାଠପଢ଼ା ଛାଡ଼ିଲି, ପ୍ରଥମ ଗୋଆ ଆସିଥିଲି। ସେ କଷ୍ଟ କାମ କରିବା, ସେ ଟାଇମ୍ରେ ମାସକୁ 2800 ଟଙ୍କା ପେମେଣ୍ଟ ଥିଲା। ଏବେ ତ ନାଇଁ ନାଇଁ କାହିଁ ଘର ଚଳି ଯାଉଛି। ଏତେ ଯେତେବେଳେ କମ୍ ପେମେଣ୍ଟ ଥିଲା, ଯାହାକି ବହୁତ ପ୍ରୋବ୍ଲେମ୍ରେ ମୁଁ ଚଳିଛି। ତ ଆପଣ ଲାଇଫ୍ରେ ଜଲି ଫଲି ଆସିଲେ, ଭାଲୋବାସା ହେଲା, ବାହାଘର ଫାହାଘର ନେଇ କେତେ କଷ୍ଟ ହେଇଛି ସେଇଟା ମୁଁ ଜାଣିଛି। କ'ଣ କରିବି, ଆପଣଙ୍କୁ କାହିଁକି ଦୁଃଖୀ କରିବି ଭାବିଛି। ଆଜି ଟିକେ ମୁଡ଼୍ ଅଫ୍ ଥିଲା, ସେଇଥିପାଇଁ ଆପଣଙ୍କୁ ଭଲ ଭିଡ଼ିଓ ଦେଇପାରିଲିନି। ଦେଖନ୍ତୁ ଶାକୁତି ମସଲା, ଚିକେନ୍ ଶାକୁତି, ଶାକୁତି ଯେ ରସ୍, ଚିକେନ୍ ଶାକୁତି, ଟନାଙ୍ଗ ସବୁ ଆମ ଏଇ ମସଲା ରେଡ଼ି ହୁଏ, ନଡ଼ିଆରୁ ବନାଯାଏ। ଦେଖନ୍ତୁ, ଏମିତି ଫିକ୍ସା କଲର୍ ଦେଖାଯାଏ, ଏମିତି ଫିକ୍ସା କଲର୍ ଦେଖାଯାଏ। ବନି ସାରିଲା ପରେ ସେ ଟିକେ ହାଲକା ୟେଲୋ ହେଇଯାଏ। ଏଇଟା ଆମ ଗ୍ରାଇଣ୍ଡର ଦେଖାଉଛି ଆପଣଙ୍କୁ। ଏତେ ବଡ଼ ଗ୍ରାଇଣ୍ଡର ଯାକି 10-15ଟା ନଡ଼ିଆ ଭିତରେ ଚାଲିଯିବ, 10-15ଟା ନଡ଼ିଆ ଚାଲିଯିବ ଆମ ଭିତରେ। ତାହା ଦେଇଥାଏ। ଆଉ କ'ଣ, ଆଜି ବନାଦେଲା 12ଟା ନଡ଼ିଆ, ସେତିକ ବନାଯାଇଛି। ଏଠି ପାଉ ଖାଇକି କିଏ ରଖିଦେଇଛି। ତିନି ଦୁଇଟା ପାଉ ଗୋଟେ ପୋଇ, ଏଠି 150 ଟଙ୍କା। 150 ଟଙ୍କାରେ ଆମର କିଲେ ଘରେ ମାଂସ ଆସିଯିବ ବା ଚିକେନ୍ ଆସିଯିବ। ରେଷ୍ଟୁରାଣ୍ଟ ହୋଟେଲ ଲାଇନ୍ରେ ରେଟ୍ ଅଛି, ଆଉ କ'ଣ କରିବା। ଭେଜିଟେବୁଲ୍ ଆମର ସରିଯାଇଛି, କମ୍ କମ୍ ସମ ଅଛି। ଦେଖନ୍ତୁ, ଖାଲି ହେଇଗଲାନି, ଫ୍ରିଜ୍ ଖାଲି ହେଇଗଲାନି। ଆଜି ମଗେଇଛି, କାଲି ଆସିବ। ଆଉ ନଡ଼ିଆ ଏତିକି ଅଛି, ଆଉ ସରିଗଲାନି ନଡ଼ିଆ, ଅର୍ଡ଼ର କରିବାକୁ ପାଇଁ ପଡ଼ିବ। ହଉ ବନ୍ଧୁଗଣ, ରଖୁଛି। ପୁଣି କାଲି ସକାଳେ ଦେଖାହେବ ନୂଆ ବ୍ଲଗ୍ ସାଙ୍ଗରେ। କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ନିହାତି କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।